ଆଜି ବାଡ଼ି ଆଡ଼କୁ ଯାଇକି ଦେଖିଲି, ଶୀତଦିନିଆ କଅଁଳ ଖରାରେ କଖାରୁ ଡଙ୍କ ଭାରି ସୁନ୍ଦର ହେଇକି ମାଡ଼ିଛି। ସେଇଥିରୁ ଖଣ୍ଡେ କାଟି ଆଣିଲି ଆଉ ଭାବିଲି ଗୋଟେ ନୂଆ ରେସିପି ସେଥିରେ କରିବି। ସେଥିପାଇଁ ଆଗ ସେ ଡଙ୍କକୁ ସବୁ ସୁନ୍ଦର କିନା ତାର ସବୁ ସିଅ ଛଡ଼େଇ ଦେଲି କାଟିକି ପତ୍ରର। ପତ୍ର ଗୁଡ଼ାକ ପୁରା କଅଁଳିଆ ପତ୍ର ଦେଖିଲେ। ଏଇଟା ଆପଣଙ୍କର ଫେଭରାଇଟ୍ କ'ଣ? କଖାରୁ ଡଙ୍କ ରାଇ, କଖାରୁ ଶାଗ ନା କଖାରୁ ଫୁଲର ପିଠଉ ଭଜା? ଲେଖନ୍ତୁ କମେଣ୍ଟରେ। ଆଉ ରେସିପି ପାଇଁ ଦରକାର ଆମର ଗୋଟେ ବଡ଼ ପିଆଜ କଟା ହେଇଥିବା, ଆଉ ତା ସହିତ ରସୁଣ, ଚାଉଳ ଆଉ ଟିକେନାକୁ ଜିରା ବତୁରେଇକି ରଖିବା। ତାକୁ ବାଟିଦେବା ଭଲ କି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ିର ଯେଉଁ କଞ୍ଚା ଲଙ୍କା, ଭାରି ରାଗ, ସେଥିପାଇଁ ଗୋଟିଏ ନେଇଛି। ବାଛିକି ରଖିଥିବା ଯେଉଁ ପତ୍ରକୁ ଦେଖନ୍ତୁ ଭଲକି କାଟିଦେଲି ଟିକ୍ ଟିକ୍ କରିକି। ତାପରେ କଞ୍ଚା ଲଙ୍କାଟାକୁ ମଧ୍ୟ କାଟିଦେଲି ଆଉ ସେ ପିଆଜ ସହିତ କଞ୍ଚା ଲଙ୍କାଟାକୁ ପକାଇଦେବା। ଆଉ ତା ସହିତ ଦେଖନ୍ତୁ, ଶାଗ ପତ୍ର ଗୁଡ଼ା ପକାଇଦେଲି ମୁଁ କଟା ହେଇକି ଯେଉଁ ରଖିଥିଲି। ତା ଦେହରେ ଟିକେ ନାକୁ ଲୁଣ ପକାଇଦେବା ଆଉ ତା ସହିତ ଆମେ ପକାଇଦେବା ଯେଉଁ ବାଟିକି ରଖିଛୁ ଯେଉଁ ମସଲା। ବାଟଣଟାକୁ ମିଶାଇ ସାରିଲା ପରେ ଏଗୁଡ଼ା ସବୁ ଭଲକି ମିଶାଇଦେବା। ଆଉ ତା ସାଙ୍ଗେ କିଛି ଗୁଣ୍ଡ ମସଲା, ମାନେ ଖାଲି ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ତା ସହିତ ଟିକେ ନାକୁ ବେସନ। ଏଟାକୁ ଦେଖନ୍ତୁ ଭଲକି ମୁଁ ଗୋଳେଇ ଦେଲି। ଆଉ ଆର କନସିଷ୍ଟେନ୍ସିଟା ଦେଖନ୍ତୁ କେମିତି ଅଛି, ମାନେ ବେଶୀ ପାଣିଆ କରିବେନି। ଆଉ ଦେଖନ୍ତୁ, ଏଠି ତାୱା ଗୋଟେ ଗରମ କରିକି ଚେଁ ଚେଁ କରି ତାକୁ ହାତରେ ଏମିତି ପିଠଉ ଭଳିଆ ରଖିବେ, ଯେମିତି ଆମେ ଫୁଲ ପିଠଉ କରେ। ଏଥିରେ କିନ୍ତୁ ଆପଣଙ୍କୁ ପିଆଜ ଆଉ ଯେଉଁ କଞ୍ଚା ଲଙ୍କା ଆଉ ଯେଉଁ ମସଲା ମସଲି ଆମେ ଦେଇଛେ, ସେଇଟା ବହୁତ ବଢ଼ିଆ ଲାଗିବ। ଚେଁ ଚାଁ କରି ଭାଜି ଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ଯଦି ଆପଣ ଖାଇବେ, ମାନେ ଭାତ ସହିତ ବି ନାହିଁ, ଏମିତି ଖାଲିରେ ଆପଣ ଖାଇଦେବେ 8-10ଟା, ଏତେ ଟେଷ୍ଟି ଲାଗେ ଏଇଟା। ଆଉ ମୁଁ ଆଜିର ଲଞ୍ଚ ପାଇଁ କ'ଣ ବନେଇଛି ଦେଖନ୍ତୁ। ଡାଲି, ମାନେ ସାଧା ଲଞ୍ଚ ଆଜି, ଡାଲି, ଭାତ ଆଉ ଗୋଟେ ମାନେ ପୁରଦିଆ ଲଙ୍କା ଭଜା। କାହାକୁ ସେଇଟା ଭଲ ଲାଗେ, ଯଦି ରେସିପି ଦରକାର ନିଶ୍ଚିତ ଭାବରେ ଲେଖିକି ମୋତେ କହିବେ। ଆଉ ଦେଖନ୍ତୁ, କଲରା ଭଜା। ଆଉ ବାବୁଙ୍କୁ ତ ଆମର ଆଜି ବହୁତ ବଢ଼ିଆ ଲାଗିଲା, ମାନେ ସାଧା ସିଧା ଲଞ୍ଚ କିନ୍ତୁ ବହୁତ ଟେଷ୍ଟି। ଆଉ ବୁଧବାର ଖାଇବାଟା ପୁରା ଜମିଲା। ଫଟାଫଟ ଲାଇକ୍ଟେ କରନ୍ତୁ, ପୁଣି ଦେଖା ହେବି।